ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱାଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ 12.5 କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଆଉ ସେୟାର କରିଦେବ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଆମର ଅଭ୍ୟାସ କାର୍ଯ୍ୟ 12.5 ନା। ତ ଏଇଠି ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି? ତ କହିଛି ଯେ ତ୍ରିଭୁଜ DEF ଅଙ୍କନ କର, ଯାହାର DE ହେଉଛି 5 ସେଣ୍ଟିମିଟର, DF 3 centimetre ଏବଂ EDF କୋଣ 90 ଡିଗ୍ରୀ। ଏହି ତ୍ରିଭୁଜର ଅନ୍ୟ ବାହୁ ଓ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ସେହିପରି ଗୋଟିଏ ଟ୍ରେସିଂ କାଗଜରେ ତ୍ରିଭୁଜ XYZ ଅଙ୍କନ କର, ଯାହାର XY 5 centimetre, XZ ହେଉଛି 3 ସେଣ୍ଟିମିଟର ଏବଂ YXZ କୋଣ ହେଉଛି 90 ଡିଗ୍ରୀ। ତ୍ରିଭୁଜ XYZ କୁ ତ୍ରିଭୁଜ DEF ଉପରେ ଏପରି ଭାବରେ ରଖ, ଯେପରି ତ୍ରିଭୁଜ DEF ର D ଓ E ବିନ୍ଦୁ ଯଥାକ୍ରମେ ତ୍ରିଭୁଜ XYZ ର X ଓ Y ବିନ୍ଦୁ ଉପରେ ରହିବ। କ'ଣ ଲକ୍ଷ୍ୟ କରୁଛ? ତ୍ରିଭୁଜ DEF ଓ ତ୍ରିଭୁଜ XYZ ମଧ୍ୟରେ କ'ଣ ସମ୍ପର୍କ ଅଛି? କାରଣ କ'ଣ? ତ ପିଲାମାନେ, ଏଠି ତ ପ୍ରଶ୍ନ ବହୁତ ବଡ଼ ଦେଇଛି। ତ ଚାଲ, ଆମେ ଷ୍ଟେପ୍ ଅନୁଯାୟୀ କରି କରି ଚାଲିବା ତାହେଲେ। ତ ଦେଖ ପିଲାମାନେ, ଏଇଠି ତାହେଲେ କ'ଣ କହିଛି ଯେ ତ୍ରିଭୁଜ DEF ଅଙ୍କନ କର। DEF, ତ ଏଇଠି ଯେହେତୁ ଗୋଟେ କୋଣ 90 ଡିଗ୍ରୀ ଦେଇଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହବ। ତ ମୁଁ ଏଇଠି ଗୋଟେ ରଫ୍ ଚିତ୍ର ଅଙ୍କନ କରୁଛି। ଏଇଟା ହେଉଛି ଆମର DEF ତ୍ରିଭୁଜ। ତ ଏଠି କ'ଣ କ'ଣ କହିଛି ନା DE 5 centimetre, DF 3 centimetre ଆଉ EDF କୋଣ 90 ଡିଗ୍ରୀ। ତାହେଲେ ଆମର ଡିଟା ହେଉଛି 90 ଡିଗ୍ରୀ, ତାହେଲେ ଡି କୁ ଏଇଠି ରଖିବା, ହେଲା ଡି। ତ ଏଇଟା ହେଉଛି ଇ, ଡି ଆଉ ଏଫ୍। EDF କ'ଣ ହେଇଗଲା? ଏଇଟା ହେଉଛି ଆମର 90 ଡିଗ୍ରୀ। ତାପରେ DE କହିଛି 5 ସେଣ୍ଟିମିଟର, ଏଇଟା ହେଉଛି ଆମର 5 ସେଣ୍ଟିମିଟର। ତାପରେ କ'ଣ କହିଲା? DF ହେଉଛି 3 ସେଣ୍ଟିମିଟର, ଏଇଟା ହେଉଛି 3 ସେଣ୍ଟିମିଟର। ତାପରେ ଏହି ତ୍ରିଭୁଜର ଅନ୍ୟ ବାହୁ ଓ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ତାହେଲେ ଆମେ ଏଇଟା, ଏଇ ବାହୁର ଦୈର୍ଘ୍ୟ ଆଉ ଏଇ କୋଣ ଦୁଇଟାର ଆମେ ମାନେ ମାପ ଆମେ ନିର୍ଣ୍ଣୟ କରିବା। ତ ଚାଲ, ସ୍କେଲ କମ୍ପାସ ଧରିକି ଯେମିତି ଅଙ୍କନ କରାଯାଏ କରିବା। ତାହେଲେ ଦେଖ, ମୁଁ ସ୍କେଲ ନେଇଯାଇଛି। ତ ସ୍କେଲରେ ଆମେ ପ୍ରଥମେ କ'ଣ 3 ସେଣ୍ଟିମିଟର ହେଲା। ତ ଏଇଠି ଦେଖ, ସ୍କେଲ ରଖିଲି। ତୁମେମାନେ କ'ଣ କରିବ? ପ୍ରଥମ ଯେଉଁ ଆମର 0 ପଏଣ୍ଟ ଅଛି, ଏଠି ଗୋଟେ ବିନ୍ଦୁ ଦେବା ଆଉ 3 ପାଖରେ ହେଲା, କିମ୍ବା ତୁମେମାନେ ପୁରା ଏଇଭଳିଆ ଟାଣିଦେଲ, ତାପରେ 0 ପାଖରେ ଆଉ 3 ପାଖରେ ଏଇଭଳିଆ ବିନ୍ଦୁ ଦେଇଦେଲ। ତାହେଲେ ଏଇ ଦୁଇଟା ପଏଣ୍ଟ ଦେଖୁଛ, ଏଇଠୁ ଏତିକି ହେଉଛି ଆମର କେତେ ନା 3 ସେଣ୍ଟିମିଟର। ଏଇଟା ହେଉଛି DF। ତାପରେ ଆମେ ଡି, ଏଇ ଯୋଉ ଡି ବିନ୍ଦୁରେ ଏଇଠି ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା। ତ 90 ଡିଗ୍ରୀ କୋଣ କେମିତି ଅଙ୍କନ କରାଯାଏ? ତ ଆମେ ଡିରେ ଦେଖ, କମ୍ପାସ ବସେଇକି ଯେକୌଣସି କ'ଣ ବ୍ୟାସାର୍ଦ୍ଧ ବିଶିଷ୍ଟ ନା, ତ ଯେକୌଣସି ବ୍ୟାସାର୍ଦ୍ଧ ମାପ ନେଇକି ମୁଁ ଏଠି କମ୍ପାସ ଆଉ ପେନସିଲ ସାହାଯ୍ୟରେ ଏଇଠି ଦେଖ ଚାପ ପକଉଛି। ତ ଏଇଭଳିଆ 90 ଡିଗ୍ରୀ ଆମେ ଏଇଠି ଅଙ୍କନ କରିଦେବା, ହେଲା। ତ ଦେଖ, ହେଇଗଲା। ତ ଏବେ ଏଇ ଯୋଉ ଆମେ ଛେଦ ବିନ୍ଦୁ ପାଇଲୁ ଏଇଠି, ତ ୟାକୁ ଏବେ ଯୋଡ଼ିଦେବା। ଦେଖ ଏଇଠି ତାହେଲେ ଡି ଆଉ ଏଇ ଯୋଉ ଆମେ ଛେଦ ବିନ୍ଦୁ ପାଇଲୁ, ୟାକୁ ଯୋଡ଼ିଦେଲି ନା। ଏଇଟା ତାହେଲେ ଆମର 90 ଡିଗ୍ରୀ। ଇଏ ହେଇଗଲା ଏଫ୍ 3 ସେଣ୍ଟିମିଟର। ତାପରେ DE ହେଉଛି 5 ସେଣ୍ଟିମିଟର। ତାହେଲେ ଆମେ 5 ସେଣ୍ଟିମିଟର ଏଇଠି କ'ଣ କରିବା? କମ୍ପାସରେ ମାପ ନେବା। ସ୍କେଲରେ ଦେଖ, ଏଇଠି ଏଇଟା ଦେଖିପାରୁଛ, 5 ସେଣ୍ଟିମିଟର ହେଇଛି। ତ ଏବେ ମୁଁ କମ୍ପାସ କୋଉଠି ରଖିବି? ଡି ବିନ୍ଦୁରେ ରଖିଲି, ଉପରେ ଏଇ ବାହୁରେ ଛେଦ ପକେଇଲି। ତ ଏଇଠି ଯୋଉ ଆମେ ଛେଦ ବିନ୍ଦୁ ପାଇଲୁ, ତ ଏଠି ନାମ ଦେଇଦେବା ଆମେ ଇ। ତାହେଲେ ଇଏ ହେଉଛି ଆମର 3 ସେଣ୍ଟିମିଟର ହେଲା, 3 ସେଣ୍ଟିମିଟର। ଏଇ ବାହୁଟା ହେଉଛି ଆମର 5 ସେଣ୍ଟିମିଟର। ତ ଏବେ ଇ ଆଉ ଏଫ୍ କୁ ଯୋଡ଼ିଦେବା। ଇ ଏଫ୍ କୁ ଯୋଡ଼ିଦେଲେ, ବୁଝିପାରିଲ?
ତାହେଲେ ଏବେ ତାପରେ କ'ଣ କହିଛି ଦେଖ। ଆମେ ଯାହା ଯାହା କହିଥିଲା ସେସବୁ ତ କରିଦେଲେ। ଇଏ 90 ଡିଗ୍ରୀ, ଇଏ 3 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର। ଏହି ତ୍ରିଭୁଜର ଅନ୍ୟ ବାହୁ, ଅନ୍ୟ ବାହୁ ମାନେ EF ବାହୁ। EF ବାହୁର ଦୈର୍ଘ୍ୟ କେତେ ହେବ? ଇଏ ହେଉଛି ଆମର 6 ସେଣ୍ଟିମିଟର। କେତେ ହେଉଛି? 6 ସେଣ୍ଟିମିଟର। ତାହେଲେ EF ବାହୁର ଦୈର୍ଘ୍ୟ ତାହେଲେ ଆମର ହେଲା 6 ସେଣ୍ଟିମିଟର। ତାପରେ କହିଛି ଯେ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ତ F କୋଣ ଆଉ E କୋଣ, ଏହାର ପରିମାଣ ନିର୍ଣ୍ଣୟ କରିବା। ତାହେଲେ ତ ପ୍ରଥମେ ଆମେ ଏଇ କୋଣର ମାପ ନିର୍ଣ୍ଣୟ କରିବା। ତ ଏଠି ଦେଖ, ମୁଁ ପ୍ରୋଟ୍ରାକ୍ଟର ନେଇ ଆସିଲି, ଏଠି ମାପିଦେବା। ତ ଦେଖ, ଏଇଠି କେତେ ଡିଗ୍ରୀ ହେଉଛି? ତ ଦେଖ, ଏଇଟା 50, 55 ଡିଗ୍ରୀ ହେଉଛି ନା? ତ ଏଇଟା ହେଉଛି 55 ଡିଗ୍ରୀ। ତାହେଲେ ଏଠି ଆମେ ଲେଖିଦେବା କ'ଣ? EFD କୋଣ। EFD କୋଣ ହେଉଛି ଆମର 55 ଡିଗ୍ରୀ। ତାହେଲେ ଇଏ ହେଲା 90 ଡିଗ୍ରୀ, ଇଏ ହେଲା 55 ଡିଗ୍ରୀ, ମିଶାଇଦେବା। ତାପରେ 180ରୁ ବିୟୋଗ କରିଦେଲେ ଆମର ଇ କୋଣ ବାହାରିଯିବ। କ'ଣ ପାଇଁ ନା ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତାହେଲେ ଇଏ ହେଲା 105 ଡିଗ୍ରୀ। ତାହେଲେ 180ରୁ 105, 145 ବିୟୋଗ କରିଦେଲେ କେତେ ହେବ? 10ରୁ 5 ଗଲା 5, 7ରୁ 4 ଗଲା 3, ତାହେଲେ ଆଉ ଗୋଟେ ହେବ 30 ଡିଗ୍ରୀ ହେଲା। DEF ହେଉଛି ଆମର 35 ଡିଗ୍ରୀ ହେଲା, 35। ଏଇଟା ହେଉଛି 35 ଡିଗ୍ରୀ। ତାହେଲେ ଆମେ ବାହାର କରିଦେଲେ। ତାପରେ ପୁଣି କ'ଣ କହିଛି ଦେଖ। ସେହିପରି ଗୋଟିଏ ଟ୍ରେସିଂ କାଗଜରେ ତ୍ରିଭୁଜ XYZ ଅଙ୍କନ କର। ଟ୍ରେସିଂ ପେପର କ'ଣ ନା ପିଲାମାନେ, ଯେମିତି ତେଲ ଲଗା କାଗଜ, ବୁଝିପାରିଲ? ଟ୍ରେସିଂ ପେପର ହେଉଛି ସେଇଗୁଡ଼ା। ତ ସେଗୁଡ଼ାକ ଟ୍ରେସିଂ ପେପର ମିଳେ କିମ୍ବା ତୁମେମାନେ ଏଇ ଯେଉଁ ତେଲ ଲଗେଇକି ସେଭଳିଆ କାଗଜ ତିଆରି କରିପାରିବ। ସେଇଭଳିଆ କାଗଜ ନେଇକି XYZ ତ୍ରିଭୁଜ ଅଙ୍କନ କରିବ। ସେଠି ମଧ୍ୟ ତାର 5 ସେଣ୍ଟିମିଟର XY ନେବ, XZ ନେବ 3 ସେଣ୍ଟିମିଟର ଏବଂ YXZ କୋଣ 90 ଡିଗ୍ରୀ ନେବ। ଆଉ ତ୍ରିଭୁଜ XYZ କୁ ତ୍ରିଭୁଜ DEF ଉପରେ ଏପରି ଭାବରେ ରଖ ଯେପରି ତ୍ରିଭୁଜ DEF, ମାନେ ଆମର ଏଇଟା ଯୋଉ ତ୍ରିଭୁଜ DEF ର D ଆଉ E, DE ହେଲା, ବିନ୍ଦୁ ଯଥାକ୍ରମେ ତ୍ରିଭୁଜ XYZ ର X ଏବଂ Y ବିନ୍ଦୁ ଉପରେ ରହିବ। ମାନେ ଏଠି ଦେଖ, ସବୁ ଦୈର୍ଘ୍ୟ ସମାନ ଦେଇଛି। ଦିଟା ବାହୁ, ଗୋଟେ 5 ସେଣ୍ଟିମିଟର, 3 ସେଣ୍ଟିମିଟର ଆଉ ଗୋଟେ 90 ଡିଗ୍ରୀ କୋଣ ଦେଇଛି। ମାନେ ଏକୁରେଟ ଏଇଭଳିଆ ଚିତ୍ରଟା ହିଁ ହବ। ତାକୁ ଗୋଟେ ଟ୍ରେସିଂ ପେପରରେ କଲ, କରି ଆଣିକି ତାକୁ ଏଇଠି ରଖିବ। ମାନେ କାଗଜ ଉପରେ ପୁରା ଯେମିତି ଖାପ ଖାଇକି ରହିବ, ଯେମିତି ବିନ୍ଦୁ ବିନ୍ଦୁ ଗୁଡାକ ସବୁ ଯେମିତି ମ୍ୟାଚ୍ ହେଇକି ରହିବ, ସେଇଭଳିଆ ରଖିବା ପାଇଁ କହିଛି। ତ ତୁମେ ସେଇଟା ନିଜେ କରିବ, ବୁଝିପାରିଲ? ତାପରେ କହିଲା, କ'ଣ ଲକ୍ଷ୍ୟ କରୁଛ ଯେ ତ୍ରିଭୁଜ DEF ଏବଂ ତ୍ରିଭୁଜ XYZ ମଧ୍ୟରେ କ'ଣ ସମ୍ପର୍କ ଅଛି, କାରଣ ଲେଖ କହିଛି। ତାହେଲେ ଆମେ ଏଇଭଳିଆ କଲେ କ'ଣ ହବ ନା ତ୍ରିଭୁଜ ଦ୍ୱୟ ମିଳିଯିବେ, ବୁଝିପାରିଲ? ତ୍ରିଭୁଜ ଦିଟା ଆମେ ଯୋଉ ଟ୍ରେସିଂ ପେପରରେ କଲେ, ସେଇ ତ୍ରିଭୁଜ ବା XYZ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ଦିଟା ମିଶିଯିବ। ଆଉ କ'ଣ ହବ? ଏଥିରୁ କ'ଣ ଜଣା ପଡ଼ିଲା ଯେ ଆମର ତ୍ରିଭୁଜ କ'ଣ ଏଟା? EDF। ତ ଦେଖ, ମୁଁ ଏଇଠି ଟିକେ ସେଇ ତ୍ରିଭୁଜ XYZ ଏଇଠି ମୁଁ କରିକି ଦେଖେଇ ଦଉଛି, ନହେଲେ ବୁଝିପାରିବନି। ଯେ ତ୍ରିଭୁଜ XYZ କରିବା ତ ଏଇଭଳିଆ ଚିତ୍ରଟେ ହେବ। ସେ ମଧ୍ୟ 90 ଡିଗ୍ରୀ ଅଛି, ତ ଏଇଭଳିଆ ଚିତ୍ରଟେ ହେବ। ଯେହେତୁ ରଫ୍ କରିଛି, ଯେତେବେଳେ ତୁମେ ସ୍କେଲ ମାପିକି କରିବ, ଠିକ ଏତିକି ବଡ଼ ଚିତ୍ରଟେ ହବ। ତାହେଲେ ଏଠି କ'ଣ କହିଛି? ଏକ୍ସ କୋଣ, ଏକ୍ସ ହେଉଛି ଏଇଟା 90 ଡିଗ୍ରୀ ହେଲା। ଆଉ ଆମର କହିଛି XZ, ଏଇଟା ହେଉଛି ଜେଡ୍ 3 ସେଣ୍ଟିମିଟର, ଆଉ XY ହେଉଛି ଏଇଟା ହେଉଛି 5 ସେଣ୍ଟିମିଟର। ତାହେଲେ XZ ମାନେ ଏଇଟା ୱାଇ। ତାହେଲେ ଆମର EDF ହେଲା, EDF ତାହେଲେ ସର୍ବସମ ହେବ କ'ଣ ନା YXZ, ତ୍ରିଭୁଜ YXZ। ତାହେଲେ ଏଇ ଯୋଉ ଆମେ ଟ୍ରେସିଂ ପେପରରେ କଲୁ ଏଇ ଚିତ୍ର, ଏଇଟା ଆଉ ଏଇଟା ତାହେଲେ ଦିଟା ସର୍ବସମ ହେବ, ବୁଝିପାରିଲ? ତ ପିଲାମାନେ, ଆଶା କରୁଛି ଏଇ ପ୍ରଶ୍ନ ଭଲ ଭାବରେ ବୁଝି ଯାଇଥିବ। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି 2 ନମ୍ବର ପ୍ରଶ୍ନ ଦେଖ। ତ୍ରିଭୁଜ ABC ଅଙ୍କନ କର ହେଲା। ଏଇଟା ଦେଖ ବହି, ଏଠି କ'ଣ କହିଲା ଯେ ତ୍ରିଭୁଜ ABC ଅଙ୍କନ କର ଯାହାର BC ହେଉଛି 7.5 ସେଣ୍ଟିମିଟର, AC 5 centimetre ଏବଂ ଏମ୍ କୋଣ C 60 degree. ତ ଦେଖ, କରିଦେବା ଫଟାଫଟ। ତ 2 ନମ୍ବର ପ୍ରଶ୍ନ ଦେଖ। ପ୍ରଥମେ ଆମେ ଯେତେବେଳେ ତ୍ରିଭୁଜ ଅଙ୍କନ କରିବା, ଗୋଟେ ସାଇଡରେ ରଫ୍ ଚିତ୍ରଟିଏ କରିଦେବା ହେଲା। ତ ରଫ୍ ଚିତ୍ର କରିବା ଦ୍ୱାରା ଏଇ ରଫ୍ ଚିତ୍ରକୁ ଦେଖିକି ଆମେ କ'ଣ ଏଠି ସହଜରେ କରିପାରିବା। ତ ଏଇଟା ହେଉଛି ABC, ଏଇଠି ଧରାଯାଉ ସି କଲି ମୁଁ, ସି ହେଲା, ତାପରେ ABC। ହଉ, ତାହେଲେ ଆମର BC ହେଉଛି 7.5, ଏଇଟା ହେଉଛି 7.5। AC ହେଉଛି ଆମର 5 ସେଣ୍ଟିମିଟର, ଆଉ ସି କୋଣ ଏଇଟା ଆମର 60 ଡିଗ୍ରୀ କହିଛି, ହେଲା। ତ ଚାଲ କରିବା ତାହେଲେ। ତ ଦେଖ, ପ୍ରଥମେ ତାହେଲେ ଭୂମିଟାକୁ କରିବା, CB ହେଲା। ତ CB ଦେଖ, ମୁଁ ଏଠି ଟାଣୁଛି, 7.5 ସେଣ୍ଟିମିଟର କହିଛି। ତ ଏଠି ମୁଁ ଗୋଟେ ରେଖାଖଣ୍ଡ ନେଇଗଲି। ତ ଦେଖ, 7.5, ଏଇଟା ହେଉଛି 7 ଆଉ ଏଠି 5, ଏଠି ବିନ୍ଦୁ ନେଲି ଆଉ ଏଇଟା ହେଉଛି ବିନ୍ଦୁ, ହେଲା। ତ ଏଇଠୁ ଏତିକି ହେଉଛି 7.5। ଏ ହେଉଛି ସି ବିନ୍ଦୁ, ଏ ହେଉଛି ବି ବିନ୍ଦୁ। ଏବେ ସି ବିନ୍ଦୁରେ ଆମେ କ'ଣ କରିବା ନା 60 ଡିଗ୍ରୀ କୋଣ ଅଙ୍କନ କରିବା। ତ 60 ଡିଗ୍ରୀ କୋଣ କେମିତି ଅଙ୍କନ କରାଯାଏ ଦେଖ ଏଇଠି। ତାହେଲେ ମୁଁ ଯେକୌଣସି କମ୍ପାସରେ ଯେକୌଣସି ବ୍ୟାସାର୍ଦ୍ଧ ନେଇକି, ହେଲା, ଏଠି ତାହେଲେ ଯେକୌଣସି ବ୍ୟାସାର୍ଦ୍ଧ ନେଇକି ଚାପ ପକେଇଲି। ତାପରେ ଏଇଠୁ ବସେଇଦେଲି ଏଇଠି। ଏଇଟା ତାହେଲେ ଆମର 60 ଡିଗ୍ରୀ ହେଇଗଲା। ତ ଏବେ ଆମେ ୟାକୁ ଗାର ଟାଣିକି ଯୋଡ଼ିଦେବା। ଏଇଟା ହେଇଗଲା 60 ଡିଗ୍ରୀ। ତାପରେ ଦେଖ, AC କହିଛି 5 ସେଣ୍ଟିମିଟର, ମାନେ ଆମେ ସ୍କେଲରେ ଦେଖ 5 ସେଣ୍ଟିମିଟର ନେବା, ହେଲା। ଦେଖ ତ, ଦେଖ, ଏଇଠି ଆମର ତାହେଲେ ପୁରା 5 ସେଣ୍ଟିମିଟର ହେଇଗଲା। ତ ଏବେ କ'ଣ କରିବା? ଏଇଠି ଦେଖ, ଚାପ ପକେଇଦେଲି, ଏଇଟା ହଉଛି ଏ, ହେଲା। ତାହେଲେ AC ହେଇଗଲା ଆମର ଏଇଟା 5 ସେଣ୍ଟିମିଟର, CB ହେଉଛି 7.5 ସେଣ୍ଟିମିଟର। ତାପରେ କ'ଣ କରିବା? AB କୁ ଯୋଡ଼ିଦେବା। AB କୁ ଯୋଡ଼ିଦେବା, ଏଠି ଆଉ କିଛି କରିବାର ନାହିଁ, ବୁଝିପାରିଲ? ତାହେଲେ AB ଅଙ୍କନ କଲେ ଆମର ତ୍ରିଭୁଜ ABC ସମ୍ପୂର୍ଣ୍ଣ ହେଇଗଲା। ତାହେଲେ ଏଇଠି ତାହେଲେ ଆମେ ତ୍ରିଭୁଜ ABC ପାଇଗଲୁ। ତ ପିଲାମାନେ, ବୁଝିପାରିଲ କି ନାହିଁ? ହଉ, ତ ଦେଖ, ଏଇ ଅଭ୍ୟାସ କାର୍ଯ୍ୟରେ ମାତ୍ର 2ଟା ପ୍ରଶ୍ନ ରହିଥିଲା ଆଉ ମୁଁ ଏହାକୁ ଭଲ ଭାବରେ ମଧ୍ୟ ବୁଝେଇ ଦେଇଛି। ଆଶା କରୁଛି ତୁମେମାନେ ମଧ୍ୟ ଭଲ ଭାବରେ ବୁଝି ଯାଇଥିବ। ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣେଇବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଏବଂ ସେୟାର କରିଦେବ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।